ପରସେଣ୍ଟ ବଢ଼ିଲା ମହଙ୍ଗା ଭତ୍ତା, ସରକାରୀ କର୍ମଚାରୀଙ୍କ ପାଇଁ ଖୁସି ଖବର। ସରକାରୀ କର୍ମଚାରୀଙ୍କ ମହଙ୍ଗା ଭତ୍ତା ବୃଦ୍ଧି, ଏହି ଦୁଇଟି ରାଜ୍ୟ କଲେ ଘୋଷଣା। ସରକାରୀ କର୍ମଚାରୀଙ୍କ ପାଇଁ ଏକ ଖୁସି ଖବର ଅଛି। ନିର୍ବାଚନ ବର୍ଷରେ ଛତିଶଗଡ଼ ଏବଂ ରାଜସ୍ଥାନର ରାଜ୍ୟ ସରକାର ଗୁରୁବାର ଦିନ ସେମାନଙ୍କ ରାଜ୍ୟ ସରକାରୀ କର୍ମଚାରୀଙ୍କ ପାଇଁ ମହଙ୍ଗା ଭତ୍ତା ବୃଦ୍ଧି କରିବାକୁ ଘୋଷଣା କରିଛନ୍ତି। ଛତିଶଗଡ଼ର ସରକାରୀ କର୍ମଚାରୀମାନେ ମହଙ୍ଗା ଭତ୍ତା 5% ବୃଦ୍ଧି ପାଇଥିବା ବେଳେ ରାଜସ୍ଥାନ ସରକାରୀ କର୍ମଚାରୀଙ୍କ ପାଇଁ ଡିଏ 396%ରୁ 412%କୁ ବୃଦ୍ଧି କରାଯାଇଛି। ଭିଡ଼ିଓରେ ଆଗକୁ ବଢ଼ିବା ପୂର୍ବରୁ ଆପଣ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଚଳିତ ବର୍ଷ ଶେଷରେ ଛତିଶଗଡ଼ରେ ବିଧାନସଭା ନିର୍ବାଚନ ପୂର୍ବରୁ କଂଗ୍ରେସ ସରକାର ଗୁରୁବାର ଦିନ ରାଜ୍ୟ କର୍ମଚାରୀଙ୍କ ପାଇଁ ମହଙ୍ଗା ଭତ୍ତାକୁ 5% ବୃଦ୍ଧି କରିଛନ୍ତି। ଡିଏ ବର୍ତ୍ତମାନ ରାଜ୍ୟରେ 38% ହୋଇଛି। ଏହି କାରଣରୁ ରାଜ୍ୟ ସରକାରଙ୍କ ଉପରେ ପ୍ରତିବର୍ଷ 1000 କୋଟି ଟଙ୍କାର ଅତିରିକ୍ତ ଆର୍ଥିକ ବୋଝ ରହିବ। ସରକାରଙ୍କ ଏହି ନିଷ୍ପତ୍ତିରେ ରାଜ୍ୟର ପ୍ରାୟ 3.80 ଲକ୍ଷ କର୍ମଚାରୀ ଉପକୃତ ହେବେ।